ବନ୍ଦର ନଗରୀ ପାରାଦୀପରେ ଆରମ୍ଭ ହୋଇଛି ପଥୋତ୍ସବ। ଭୁବନେଶ୍ୱର, ବ୍ରହ୍ମପୁର, ଜୟପୁର, ପାରାଦୀପରେ ଉତ୍ସବ ପାଳନ କରାଯାଉଥିବାରୁ ପାରାଦୀପବାସୀଙ୍କର ବେଶ ଭିଡ଼ ପରିଲକ୍ଷିତ ହୋଇଛି। ଆଦିକବି ସାରଳା ଦାସ ମାର୍ଗରୁ ପାରାଦୀପ କଲେଜ ପର୍ଯ୍ୟନ୍ତ ଥିବା ରାସ୍ତାରେ ଉତ୍ସବ ପାଳନ ହୋଇଛି। ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଉତ୍ସବରେ ଭାଗ ନେଇଛନ୍ତି। ଜ୍ଞାନଞ୍ଜୟ ମାଧ୍ୟମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜ୍ଞାନଞ୍ଜୟ, ବର୍ତ୍ତମାନ ପଥୋତ୍ସବ ଚାଲିଛି ନା ସରିଲାଣି?
ନିଶ୍ଚିତ ଭାବରେ ମନୋଜ, ଦେଖନ୍ତୁ, ସକାଳ 6 ଘଟିକାରୁ ଆମେ କହିପାରିବା, ସକାଳ 6 ଘଟିକା ଠାରୁ ଆରମ୍ଭ କରି ସମୟ ନିର୍ଦ୍ଧାରଣ କରାଯାଇଛି, 11 ଘଟିକା ପର୍ଯ୍ୟନ୍ତ ଏ ପଥ ଉତ୍ସବ ଚାଲିବ। ଯଦିଓ ଆମେ କହିବା ଏ ପଥ ଉତ୍ସବ ପ୍ରଥମଥର ପାଇଁ ପାରାଦୀପରେ ଆରମ୍ଭ ହେଇଛି, ତେଣୁକରି ଏଇ ପଥ ଉତ୍ସବକୁ ନେଇକରି ପାରାଦୀପର ଅଧିବାସୀ କାହିଁକି, ଆମେ କହିବା ଆଖପାଖ ଅଞ୍ଚଳରୁ ବି ଲୋକମାନେ ସାମିଲ ହେଇଛନ୍ତି ଏବଂ ଯୋଗ ଦେଇ ଉପଭୋଗ କରୁଛନ୍ତି। ସବୁଠାରୁ ବଡ କଥା ହଉଛି ଯୋଉ ପାରାଦୀପର ଅଫିସର କ୍ଲବ, ଯୋଉ ଆଦିକବି ସାରଳା ଦାସ ମାର୍ଗ ବୋଲି ଯାହାକୁ କୁହାଯାଉଛି, ସେ ମାର୍ଗକୁ ପୁରା ପରିଷ୍କାର କରି ପ୍ରଶାସନ ପକ୍ଷରୁ ଏ ପଥ ଉତ୍ସବକୁ କେମିତି ସମସ୍ତେ ଉପଭୋଗ କରିବେ ଏବଂ ଏନ୍ଜୟ କରିବେ, ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ତା ସହିତ ଆମେ କହିପାରିବା ବିଭିନ୍ନ ପଥପ୍ରାନ୍ତର ନାଟକ ମଧ୍ୟ ଏବଂ ସଚେତନମୂଳକ କାର୍ଯ୍ୟକ୍ରମ ମଧ୍ୟ ଏଠାରେ କରାଯାଇଛି। ତା ସହିତ ଛୋଟ ପିଲାମାନଙ୍କ ପାଇଁ ଖେଳନାର ବ୍ୟବସ୍ଥା କରାଯାଇଥିବା, ଖେଳିବାର ଉପକରଣ ସବୁ ବ୍ୟବସ୍ଥା କରିବା ସହିତ ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ କରାଯାଇଥିଲା। ତେଣୁକରି ଦେଖିବାକୁ ଗଲେ ଏ ପଥ ଉତ୍ସବକୁ ନେଇ ପାରାଦୀପର ଅଧିବାସୀ ମାନେ ବହୁତ ବହୁତ ଏହାକୁ ସାଧୁବାଦ ଜଣେଇବା ସହିତ ଉପଭୋଗ କରୁଛନ୍ତି। ମନୋଜ,
ବହୁତ ବହୁତ ଧନ୍ୟବାଦ ଜ୍ଞାନେଜୟ ସମସ୍ତ ସୂଚନା ପାଇଁ।